Good morning, happy new year, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଦୁବଲାଗଡ଼ି ପରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଆଉ ଗୋଟିଏ ଛୋଟ ବଣଭୋଜି କରିବା ବ୍ୟସ୍ତ ଭିତରେ। ବର୍ତ୍ତମାନ ସବୁ କାମରେ ବ୍ୟସ୍ତ, ସେଠି ସମସ୍ତେ ରୋଷେଇ କରିବାର ବ୍ୟସ୍ତ। ଏ ଦିନ ଆଉ ଆସିବନି, ଏ ସ୍ମୃତି ଆଉ ଆସ ରହିବ ଫଟୋରେ। ବର୍ତ୍ତମାନ ଧୂଆଁ। ବର୍ତ୍ତମାନ ଆମେ ଅଛୁ ଗୋଟେ ପାର୍କ ଭିତରେ, ଜଙ୍ଗଲ ଗୋଟେ ଅଛି, ରୋଷେଇ ଚାଲିଛି। ବାପି ଭାଇନା, ଦି ବାପି ଭାଇନା, ବର୍ତ୍ତମାନ ଆର ବାପି ଭାଇନା ଚୁଲି ଖେଞ୍ଚିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ଧୂଆଁ ହେଉଛି, ଚୁଲି ଜଳୁନି, ସେ କ'ଣ କରିବେ ପ୍ରୟାସ ଚାଲିଛି ତାଙ୍କର। ବର୍ତ୍ତମାନ ସେ ତଳକୁ ମୁହଁ ପୋତିକି ଆଉ ଅନଉନାହାନ୍ତି କାହାରିକି। ସିଏ ବର୍ତ୍ତମାନ ସବୁ ଜଇଁ ଆମର ଲାଗି ଯାଇଛନ୍ତି ପତିରି କୁଟା। ବାପି ଭାଇନା ବର୍ତ୍ତମାନ ମୋବାଇଲ ଚଲେଇବାରେ ବ୍ୟସ୍ତ ଅଛନ୍ତି, ସିଏ ଆଉ କାହାକୁ ଶୁଣୁନାହାନ୍ତି। ଭାଉଜ ବର୍ତ୍ତମାନ କ'ଣ କରିଛନ୍ତି, ଆମର କୋବି ରୋଷା କରିବାରେ ବ୍ୟସ୍ତ। ପୁଅ ଆମର ଏଠି ଡାଲି ନା କ'ଣ ଗୋଟେ ବସେଇଛି। ମୋ ଝିଅ ଏଠି ମୋବାଇଲ, ଏଠି ତ ଇଏ ଚାଲିଛି। ଏ ଛୁଆମାନଙ୍କୁ ଆଉ କହିବା ନ କହିବା କଥା ଭଲ। ସେ କୁଆଡ଼େ କୁଆଡ଼େ ବୁଲୁଛନ୍ତି ସବୁ ତା ଠିକ୍ ନାହିଁ ବସି। ବର୍ତ୍ତମାନ ମୋ ପୁଅ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୋ ପୁଅ ବର୍ତ୍ତମାନ ଏଇଠି ସେ ତାର ଚେୟାରରେ ବସିଛି।
ହେ ପ୍ରଭୁ, କ୍ଷମା କରିଦିଅ, ଯାହା ହେଇଛି ଆମେ ଜାଣିପାରିନୁ।
ସେ ମେନ୍ କଥା ଯେଉଁ ଆସିକି ଚୁଲିଟା ଲଗେଇ ଦେଇଛନ୍ତି, ଜୁହାର ହେଇନାହାନ୍ତି କେହି, କେହି ଅଗ୍ନି ଦେବତାଙ୍କୁ ଜୁହାର ହେଇନାହାନ୍ତି, ସେ ରାଗି ଯାଇଛନ୍ତି। ଏଇ କେହି ମୁହଁ ଧୋଇ ନାହାନ୍ତି, ଅଗ୍ନି ଦେବତାଙ୍କୁ ଜୁହାର ହେଇନାହାନ୍ତି, ଚୁଲି ତାଙ୍କର ଜଳୁନି, ସବୁ ଚୁଲି ଧୂଆଁ ହେଉଛି। ବର୍ତ୍ତମାନ ଅଗ୍ନି ଦେବତାଙ୍କୁ କେହି ମୁଣ୍ଡିଆ ମାରିନାହାନ୍ତି। ଆସିକି ଚୁଲିଟେ ଲଗେଇ ମୁଣ୍ଡିଆଟି ମାରିବା କଥା, ସେ କେହି ମାରିନାହାନ୍ତି, ମନେ ନାହିଁ କାହାରି ଟୋଟାଲି। ବର୍ତ୍ତମାନ ଧୂଆଁ, ସବୁ ପ୍ରୟାସରେ ଲାଗିଛନ୍ତି। ବର୍ତ୍ତମାନ ଅଜୟ ସେପଟରୁ ଶୁଖିଲା ଜାଳ ଅଣ୍ଡାଳୁଛି, କୁଆଡ଼େ ଚାଲିଛି ବର୍ତ୍ତମାନ, କୋଉଠୁ ପାଉନି, କୋଉଠି ପତ୍ରୀ କୁଟା ଧରିକି। ତ ବର୍ତ୍ତମାନ ଇଏ ହେଉଛି ଆମ ବାଉ ଝିଅ, ସିଏ ବର୍ତ୍ତମାନ ବସିକି ଗୁଡ଼ ହଲଉଛି। ପାପାନି କ'ଣ ହେଇଥିଲେ ମା? ଭୋଜି ଖାଇ, ଭୋଜି ଖାଇ, ମୋ ଝିଅ ଭୋଜି ଖାଇଲୋ। ବର୍ତ୍ତମାନ ମୁଁ ଏଇଠି, ମୋତେ ଦେଖିଦିଅନ୍ତୁ, ମୋତେ ଦେଖିପାରୁନଥିବେ କାହିଁକିନା ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ସେଇଥିପାଇଁ ଦେଖିପାରୁନଥିବେ। ମୁଁ ବର୍ତ୍ତମାନ
ଏଙ୍କୁ କେଆଡ଼ି ସିଆଡ଼ି ଛାଡ଼ନି, ଏକୁଟିଆ ବୁଲୁଛନ୍ତି, ବାଡ଼ ଫାଡ଼ ମାନେ ସାପ ଥିବେ ହେଲା। ଏଇଠି ଗୋଟେ କଣରେ ଗୋଟେ।